2024 ଫାଇନାଲି ସରିବାକୁ ଯାଉଛି, ଆଉ କିଛି ମୁହୂର୍ତ୍ତର ବାକି। କିଛି ଘଣ୍ଟାର ସମାପ୍ତି ପରେ ଆମେ ନୂଆ ବର୍ଷରେ ପଦାର୍ପଣ କରିବା। ତ 2024ରେ ମୁଁ ପର୍ସନାଲି ବହୁତ ସାରା ମୁଭି ଦେଖିଲି। ତ ମୁଁ ଦେଖିଥିବା ଯେତିକ ମୁଭି ଭିତରୁ ମୁଁ କିଛି ମୋତେ ଯେଉଁ ଭଲ ଲାଗିଛି, ମୁଁ ବେଷ୍ଟ କିଛି ଆଉ ୱର୍ଷ୍ଟ କିଛି, ତ ସେମାନଙ୍କୁ ମୁଁ କଲେକ୍ଟ କରିଛି, ଯେଉଁଟାକି ଆପଣଙ୍କ ସହିତ ମୁଁ ଆଜି ସେୟାର କରିବି। ତ ଟପ୍ 10 ଆଉ ୱର୍ଷ୍ଟ 10, ଯେଉଁମାନେ କି ତାଙ୍କର ଇଜ୍ଜତ ହିସାବରେ ସେମାନେ ସେଇ ସେଇ ପୋଜିସନ୍ କ୍ୟାରି କରିଛନ୍ତି, ତ ତା ବିଷୟରେ ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ଆମେ ବେଷ୍ଟରୁ ହିଁ ଷ୍ଟାର୍ଟ କରିବା, କାରଣ ମିଠାଟା ଟିକେ ଭଲ ଲାଗେ ଷ୍ଟାର୍ଟିଂରୁ, ନହେଲେ ଷ୍ଟାର୍ଟିଂରୁ ଖଟା ହେଇଗଲେ ଭଲ ଲାଗିବ। ଟପ୍ 10ରେ ମୁଁ ରଖିବି ମାର୍କୋ ମୁଭିକି, କାରଣ ସେ ମୁଭି ବିଷୟରେ ମୁଁ କିଛି ଜାଣିନଥିଲି। ତ ଯେତେବେଳେ ମୁଁ ଦେଖିଲି ସେ ମୁଭିକି, I am just blown away. ତ ସେ ମୁଭି ଯଦି ଆକ୍ସନ୍ ମୁଭି ଉପରକୁ ଯଦି ରଖାହେବ, ତାହେଲେ ସେ ମୁଭି ସିଓର ସଟ୍ ଟପ୍ 10 ଭିତରେ ରହିବ। ଇନ୍ the sense, ସେଇଟା ୱାର୍ଲଡ ୱାଇଡ଼ରେ ବି ଆକ୍ସନ୍ ମୁଭି ଭିତରେ ହିଁ ଟପ୍ 10 ଭିତରେ ରହିବ। ତ ସେକେଣ୍ଡ ଚଏସ୍ ହେଉଛି ପୁଣି ଆଉ ଗୋଟେ ଆକ୍ସନ୍ ମୁଭି, କିଲ୍। ସେ ମୁଭି ଯେତେବେଳେ ଆସିଥିଲା, କେହି ହେଲେ ଭାବିନଥିଲେ ଯେ ଦୁଇ ଜଣ ୟଙ୍ଗଷ୍ଟର ଏତେ ବ୍ୟୁଟିଫୁଲ୍ ପରଫର୍ମାନ୍ସ ଦେବେ। That two ବି ଗୋଟେ ସିକ୍ୱେନ୍ସ ହେଉଛି କେବଳ ଟ୍ରେନ୍ ଭିତରେ ହିଁ, ତାର ଯେତିକି ଆକ୍ସନ୍ ସିକ୍ୱେନ୍ସ ଟ୍ରେନ୍ ଭିତରେ। ଆଉ ସେ ମୁଭି ଏତେ ବି ଭଲ ଲାଗିଛି, ସେଇଟା ୱାର୍ଲଡ ୱାଇଡ଼ରେ ହିଁ ଫେମସ୍ ହେଇଗଲାଣି। ତ ଆପଣମାନେ ବି ସେ ମୁଭି ଦେଖିପାରିବେ। ସେକେଣ୍ଡ ନାଇନ୍ଥ ପୋଜିସନରେ ମୋର ଚଏସ୍ ହେଉଛି କିଲ୍। ଏଇଟ୍ ପୋଜିସନରେ ମୁଁ ରଖିବି ଆମରନ ମୁଭିକି, ତାମିଲ ମୁଭି। କିନ୍ତୁ ଆପଣ ଶେରଶାହ ମୁଭି ଯେମିତି ଦେଖିଥିବେ, ଆପଣଙ୍କୁ ସେଇ ଟାଇପ୍ର ଭାଇବ୍ ଦେବ। ଶିବ କାର୍ତ୍ତିକେୟନ ଆଉ ସାଇ ପଲ୍ଲବୀ ବହୁତ ହିଁ ଜବରଦସ୍ତ ଆକ୍ଟିଂ କରିଛନ୍ତି। ଆଉ ଫିଲ୍ମ ସେତିକି ଆପଣଙ୍କୁ ର ଲାଗିବ, ସେତିକି ଇମୋସନାଲ୍ ବି ଫିଲ୍ ଦେବ। ଆଉ ଗୋଟେ ୱାର୍ ଇନସିଡେଣ୍ଟରେ କେମିତି କ'ଣ ହେଉଛି, ସେଇଟା ଗୋଟେ ବାୟୋଗ୍ରାଫିକାଲ ମୁଭି, ତ ଆପଣଙ୍କୁ ସେଇଟା ବହୁତ ହିଁ ବଢ଼ିଆ ଲାଗିବ। ଆପଣ ସେଇଟା ସିଓର ସଟ୍ ଦେଖିପାରିବେ। ଆମେ ଆସିବା ନେକ୍ସଟ ମୁଭିକୁ। 7 ନମ୍ବରରେ ମୁଁ ରଖିବି ମାଡ଼ଗାଁव ଏକ୍ସପ୍ରେସକୁ। ଆମେ ଆକ୍ଚୁଆଲି ଆଜିକାଲି ଯେଉଁ କମେଡ଼ି ଆମେ ଦେଖୁଛେ, ନିହାତି ଫାଲତୁ। ମାନେ କମେଡ଼ି ନାଁରେ ତ ଆଜିକାଲି ସୁଇସାଇଡ଼ କରିଦେବାକୁ ଇଚ୍ଛା ହେଉଛି, ଏତେ ଫାଲତୁ କମେଡ଼ି, ବାହିୟାତ କମେଡ଼ି ଦେଖାଉଛନ୍ତି। ବଟ୍ କମେଡ଼ିକୁ ଯଦି ୱେଲ୍ ୱେରେ ପ୍ରେଜେଣ୍ଟ କରାହେବ, ସେ କେତେ ଭଲ ୱେରେ ଦେଖାଯିବ ସ୍କ୍ରିନ୍ରେ, ତ ସେଇଟା ମାଡ଼ଗାଁव ଏକ୍ସପ୍ରେସରେ ଦେଖାଯାଇଛି। ତିନି ଜଣ ସାଙ୍ଗ ଗୋଆ ବୁଲିବାକୁ ଯାଉଛନ୍ତି, ତ ତାଙ୍କର ସେଠି ଏକ୍ସପିରିଏନ୍ସ କ'ଣ ରହୁଛି, ତ ବହୁତ ହିଁ ବ୍ୟୁଟିଫୁଲ୍ ୱେରେ ସେଇଟା ପ୍ରେଜେଣ୍ଟ କରାହେଇଛି। ଆପଣ ସେଇଟାକୁ ଦେଖିପାରିବେ। 6 ନମ୍ବର ପୋଜିସନକୁ ଆସିବା। 6 ନମ୍ବରରେ ମୁଁ ରଖିଛି ଦ ଗୋଟ୍ ଲାଇଫ୍ ମୁଭି। ତ ସେ ମୁଭି ଦେଖିକି ମୁଁ ପୃଥ୍ୱୀରାଜଙ୍କର ପୂର୍ବରୁ ଯାହା ବି ଦିବାନା ଥିଲି, ଏବେ ମୁଁ ବହୁତ ବଡ଼ ଫ୍ୟାନ୍ ଗୋଟେ ତାଙ୍କର। ତାଙ୍କର ସେ ଆକ୍ଟିଂ ଦେଖନ୍ତୁ, ତାଙ୍କର ସେ ଟ୍ରାନ୍ସଫର୍ମେସନ୍ ଦେଖନ୍ତୁ, ସେ ଆକ୍ଟର ଗୋଟେ କ୍ୟାରେକ୍ଟରକୁ ନେଇକି ସେ କେତେ ବଞ୍ଚିଛି। ସେ କ୍ୟାରେକ୍ଟର ମୁଁ ଯେତେବେଳେ ଦେଖୁଥିଲି, ମୋତେ ଲାଗେ ସେ ୟାର ସେ ରିଅଲିଟି ସେ ପ୍ରେଜେଣ୍ଟ କରୁଛନ୍ତି ସେ କ୍ୟାରେକ୍ଟରରେ। ସେ ମୁଭିର ଆପଣ ସିନେମାଟୋଗ୍ରାଫି ନିଅନ୍ତୁ, କଲର୍ ଗ୍ରେଡ଼ିଂ ନିଅନ୍ତୁ, ସ୍କ୍ରିନ୍ ପ୍ଲେ ନିଅନ୍ତୁ, ମୋତେ ବହୁତ ବଢ଼ିଆ ଲାଗିଲା। ତ ସେ ଫିଲ୍ମକୁ ଆପଣ ସିଓର ସଟ୍ ଦେଖିପାରିବେ। ତାପରେ ଆମେ ଆସିବା 5 ନମ୍ବର ମୁଭି। 5 ନମ୍ବର ମୁଭିରେ ମୁଁ ରଖିବି ଚମକିଲା। ଚମକିଲା ମୁଭି ମୁଁ କହିବି, ସେ ଯେଉଁ ୱେରେ ପ୍ରେଜେଣ୍ଟ କରାହେଇଛି, ମୋତେ ସେଇଟା ଭାଇବ୍ ଦେଲା ରକଷ୍ଟାରର। ରକଷ୍ଟାର ଯେମିତି ଗୋଟେ ସଙ୍ଗ ଓରିଏଣ୍ଟେଡ୍ ମୁଭି ଯେମିତି ହେଇଥିଲା, ଏଇଟା ସେଇ ଟାଇପ୍ର ମୁଭି। ଆଉ ସେ ଯେଉଁ ବାୟୋଗ୍ରାଫି ଯେଉଁ ଦେଖା ହେଇଛି, ଯେତିକି ରିଅଲ୍ ୱେରେ ସେଇଟା ପ୍ରେଜେଣ୍ଟ କରାହେଇଛି ନା, ଆପଣ ସେଇଟା ଦେଖିବାକୁ ପଡ଼ିବ। ମାନେ ଗୋଟେ ସେଇ ସିଙ୍ଗରର କ'ଣ ସେମିତି ଭୁଲ କରିଥିଲେ କି କ'ଣ ଠିକ୍ କରିଥିଲେ, କ'ଣ କ'ଣ କଣ୍ଟ୍ରୋଭର୍ସି ହେଇଥିଲା, ସେ ମୁଭି ଯେତିକି କଣ୍ଟ୍ରୋଭର୍ସିରେ ବି ରହିଥିଲା, ତାକୁ ନେଇକି ଫିଲ୍ମ ଏତେ ବ୍ୟୁଟିଫୁଲ୍ ୱେରେ ପ୍ରେଜେଣ୍ଟ କରାଯାଇଛି। ଦିଲଜିତ ଆଉ ପରିଣୀତି ଚୋପ୍ରା ଏତେ ଲାଇଭଲି ସେ କ୍ୟାରେକ୍ଟରକୁ ବଞ୍ଚିଛନ୍ତି ଏ ମୁଭିରେ, ତ ଆପଣଙ୍କୁ ଦେଖି ବହୁତ ହିଁ ଭଲ ଲାଗିବ। ମୁଁ ଯଦି ଫୋର୍ଥ ମୁଭିକୁ ଆସିବି, ମୁଁ ରଖିବି ଲାପତା ଲେଡ଼ିଜ୍। ଆପଣ ତ ଜାଣିଥିବେ ସମସ୍ତେ ଲାପତା ଲେଡ଼ିଜ୍ କେତେ ଭଲ ହେଇଛି। ଗୋଟେ ରୁଟେଡ୍ ଷ୍ଟୋରି ହେଇଛି, ଗାଁରେ ୱାଇଫ୍ ଏକ୍ସଚେଞ୍ଜ ହେଇଯାଇଛି, ଯେଉଁଟାକି ଆମ ପୂର୍ବରୁ ଯେଉଁ ଟ୍ରାଡ଼ିସନ୍ ଅଛି, ସେ ସାଇଡ଼୍ରେ ତ ଦେଖନ୍ତିନି ନା, ଓଢ଼ଣା ଦେଖନ୍ତିନି। ତାକୁ ନେଇକି କ'ଣ ସିକ୍ୱେନ୍ସେସ୍ ଆଗକୁ ବଢ଼ିଛି ଆଉ କେତେ ଭଲ ୱେରେ ଗୋଟେ ଛୋଟ କାହାଣୀକି କେତେ ଭଲ ୱେରେ ପ୍ରେଜେଣ୍ଟ କରାଇ ପାରୁଛି, ସେ ଜିନିଷଟା ଆପଣ ସେ ମୁଭିରେ ଦେଖିବେ। ତ ସେ ମୁଭି ଏତେ ବି ତ ଭଲ ହେଇଥିଲା, ତ ଓସ୍କାର ନୋମିନେଟେଡ଼ ହେଇଥିଲା ଭାରତର। ତ ଆପଣ ସେ ମୁଭିକି ସିଓର ସିଓର ଦେଖିପାରିବେ। ତ ଥାର୍ଡ଼ ନମ୍ବର ମୁଭିରେ ମୁଁ ରଖିବି ମଞ୍ଜୁମାଲ ବଏଜ୍କୁ। ମଞ୍ଜୁମାଲ ବଏଜ୍ ମୁଭିଟା ଆକ୍ଚୁଆଲି ମୁଁ ଶୁଣିଥିଲି ବହୁତ ଭଲ ହେଇଛି ମୁଭିଟା। ମାଲାୟାଲମ ଇଣ୍ଡଷ୍ଟ୍ରିର ମୁଭିଟା ବହୁତ ଭଲ ହେଇଛି, ବହୁତ ବକ୍ସ ଅଫିସ୍ ବହୁତ କଲା। ବଟ୍ ସେ ମୁଭିକୁ ମୁଁ ଦେଖିନଥିଲି। ବଟ୍ ବହୁତ ଦିନ ପରେ ସେ ଓଟିଟିକି ଯେତେବେଳେ ଆସିଲା, ତାପରେ ମୁଁ ସେ ମୁଭିକି ଦେଖିଲି। ତାପରେ ମୋତେ ଫିଲ୍ ହେଲା ଯେ ମୁଁ ରିଗ୍ରେଟ୍ କଲି ଯେ ଏ ମୁଭିକୁ ମୁଁ ହଲ୍ରେ କାହିଁକି ନ ଦେଖିଥିଲି। ତାର ବହୁତ ସାରା ସିନ୍ ଅଛି, I feel goosebump. ତ ମୋତେ ବହୁତ ବଢ଼ିଆ ଲାଗିଲା। ତ ସେ ସିନ୍କୁ ପ୍ରେଜେଣ୍ଟ ଯେମିତି କରାହେଇଛି, ସେ ଯେଉଁ କେଭ୍ର ଯେଉଁ ଆଙ୍ଗେଲ ନିଆଯାଇଛି, କ୍ୟାମେରାଟୋଗ୍ରାଫି ଯାହା ବି ସିନେମାଟୋଗ୍ରାଫି ଆଉ କ୍ୟାମେରା ଆଙ୍ଗେଲ ଏତେ ଭଲ ୱେରେ ପ୍ରେଜେଣ୍ଟ କରାହେଇଛି ସେ ସିନ୍ ଗୁଡ଼ାକୁ, ଆଉ ସେ ଇମୋସନାଲ୍ ଟଚ୍ ଦେଉଛି। ସାଙ୍ଗ ଜଣେ ମାନେ କ'ଣ, ଆପଣ ସେଇଟା ରିଲେଟ୍ କରିପାରିବେ। ଆପଣ ଯଦି ସାଙ୍ଗ ହେଇକି ଗୋଟେ ଜାଗାକୁ ଯାଉଛନ୍ତି, ଗୋଟେ ସାଙ୍ଗର ଯଦି କିଛି ଗୋଟେ ହେଇଯାଉଛି, ଆପଣମାନେ ସେଠି କେଉଁ ଟାଇପ୍ର ପ୍ରେସର ଆପଣ ସେଠି କେଉଁ ଟାଇପ୍ର ପ୍ରେସରରେ ଆପଣ ରହିବେ, କେମିତି ଆପଣଙ୍କୁ ଫିଲ୍ ହେବ, ସେ ସାଙ୍ଗକୁ ବଞ୍ଚାଇବା ପାଇଁ ଆପଣ କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯାଇପାରିବେ। ତ ବହୁତ ରିଅଲ୍ ୱେରେ ସେ ଜିନିଷଟା ଦେଖାଯାଇଛି। ତ ମୋତେ ଫିଲ୍ମଟା ବହୁତ ହିଁ ଭଲ ଲାଗିଲା। ମୁଁ ତ କହୁଛି, ମୁଁ ଯଦି ମାଲାୟାଲମ ଇଣ୍ଡଷ୍ଟ୍ରିକୁ ମୁଁ ବହୁତ ଏବେ ଭଲ ପାଇଗଲିଣି। ମୋତେ ଲାଗୁଛି ମୁଁ ମାଲାୟାଲମ ଇଣ୍ଡଷ୍ଟ୍ରିର ଏବେ ସବୁ ଯାକ ମୁଭି ମୋତେ ଦେଖିବାକୁ ପଡ଼ିବ। ଇଣ୍ଟରେଷ୍ଟ ଜେନେରେଟ୍ ହେଉଛି ତାଙ୍କର ଥଟ୍ ପ୍ରୋସେସ୍ ହଉ, ତାଙ୍କର ଷ୍ଟୋରି ଯେଉଁ ଟାଇପ୍ର ସେମାନେ ରଖୁଛନ୍ତି, ଆଉ ସେମାନେ ଯେଉଁ ୱେରେ ତାକୁ ପ୍ରେଜେଣ୍ଟ କରୁଛନ୍ତି ସ୍କ୍ରିନ୍ରେ, ମୁଁ କହିବି ବହୁତ ହିଁ ଭଲ ୱେରେ ପ୍ରେଜେଣ୍ଟ କରୁଛନ୍ତି ରାଦର ଦେନ୍ ଅଦର ଇଣ୍ଡଷ୍ଟ୍ରିଜ୍। ମୁଁ ଏଠି କାହାକୁ ମାନେ ଖରାପ କରି କହୁନି, ବଟ୍ ସେମାନଙ୍କ ତୁଳନାରେ ସେମାନଙ୍କର କାମ ମୋତେ ପର୍ସନାଲି ବହୁତ ଭଲ ଲାଗୁଛି। ତ ମୁଁ ସେକେଣ୍ଡ ମୁଭିରେ ରଖିବି ମହାରାଜା, ବିଜୟ ସେତୁପତିଙ୍କ ମୁଭି। କ'ଣ ହେଇଛି ଏ ମୁଭି? ଏ ମୁଭିରେ ଯେଉଁ ଟ୍ୱିଷ୍ଟ ଯେଉଁ ଆସିଛି ନା, ଯେଉଁ ଟ୍ୱିଷ୍ଟ ଆଣ୍ଡ ଟର୍ନ ଆସିଛି, ମୁଁ କେବେ ଭାବିନଥିଲି ଏ ଏଣ୍ଡ ମାନେ ଏ ଜିନିଷଟାକୁ ଏଇ ୱେରେ ମାନେ ପ୍ରେଜେଣ୍ଟ କରିଛନ୍ତି। ଭାଇ, ଷ୍ଟାର୍ଟିଂରୁ ଆପଣଙ୍କୁ କିଛି ବି ଲାଗିବନି ହଜି ଯାଇଛି, ମୁଁ କେସ୍ କରିବାକୁ ଆସିଛି, ବଟ୍ ସେ କେଉଁ ଆଙ୍ଗେଲକୁ ନେଇକି ରହୁଛି ସେଇଟା ଦେଖିବାର ଅଛି। ଆଉ ମୁଁ ସେ ଟ୍ୱିଷ୍ଟକୁ କେବେ ହେଲେ ଏକ୍ସପେକ୍ଟ ହିଁ କରିନଥିଲି। ଯେଉଁ କ୍ଲାଇମାକ୍ସ ଅଛି, ମୁଁ କେବେ ଏକ୍ସପେକ୍ଟ କରିନଥିଲି। ତାକୁ ଛାଡ଼ିକି ଅନୁରାଗ କାଶ୍ୟପ ଯେଉଁ ଟାଇପ୍ର ଆକ୍ଟିଂ କରିଛନ୍ତି, ମୁଁ ସିରିୟସଲି କହୁଛି, ମୁଁ କାନ୍ଦିଲି। ତାଙ୍କର ଲାଷ୍ଟ ସିନ୍, ମାନେ କାହାଣୀ ଯେତିକି ଆଗକୁ ଯାଉଛି, ତାଙ୍କ ଆକ୍ଟିଂ ସେତିକି ଡିପର ହେଇଯାଉଛି। ସେ ଲାଷ୍ଟ ସିନ୍ଟା ସେ ଯେତିକି ଡିପଲି ସେ ଜିନିଷଟା କରିଛନ୍ତି ନା, ସିରିୟସଲି ମୁଁ କାନ୍ଦି ପକେଇଲି। ମୋତେ ବହୁତ ହିଁ ବଢ଼ିଆ ଲାଗିଲା ସେ ଫିଲ୍ମ। ଦେନ୍ ଫାଷ୍ଟ ମୁଭିରେ ମୁଁ ରଖିବି ଆଭେସମ୍। ଭାଇ, କି ମୁଭି ହେଇଛି! ମାନେ ଯଦି କୁହାହବ ମୁଭିର ଷ୍ଟୋରି ଲାଇନ୍ ପୁରା ସିମ୍ପଲ୍। ତିନି ଜଣ ସାଙ୍ଗ ମାନେ କଲେଜରେ ପଢ଼ିବାକୁ ଯାଉଛନ୍ତି, ର୍ୟାଗିଂ ହେଉଛି। ସେମାନେ ଭାବୁଛନ୍ତି ଆମେ ର୍ୟାଗିଂରୁ ବଞ୍ଚିବାକୁ ହେଲେ ଆମକୁ ଗୋଟେ ଗୁଣ୍ଡା ସହିତ ଆମକୁ ସାଙ୍ଗ କରିବାକୁ ପଡ଼ିବ। ସାଙ୍ଗ ହେଇଛନ୍ତି, ବଟ୍ ତାପରେ ସିଚୁଏସନ୍ସ କ'ଣ ହେଉଛି, ହ୍ୟୁମରସ୍ ଅଛି, ଆକ୍ସନ୍ ଅଛି, ସବୁ କିଛି ଅଛି। ଆଉ ଫାୟାଜ ଫଜଲଙ୍କୁ ଛାଡ଼ିକି ସେ ଗୁନ୍ର ରୋଲ୍ ଆଉ କେହି ବି କରିଥିଲେ ଏତେ ଇଣ୍ଟରେଷ୍ଟିଂ ଲାଗିନଥାନ୍ତା। ମୁଁ ଏଇଟା ବେଟ୍ ଦେଇ କହୁଛି। ଫାୟାଜ ଫଜଲ ଯେଉଁ ଟାଇପ୍ର ସେଥିରେ ଆକ୍ଟିଂ କରିଛନ୍ତି ନା, ହ୍ୟାଟ୍ସଅପ୍ ସାର୍, ହ୍ୟାଟ୍ସଅପ୍। ବହୁତ ହିଁ ବଢ଼ିଆ ଲାଗିଲା ମୋତେ। ତ ସେଥିପାଇଁ ମୁଁ ତାକୁ ଏକ ନମ୍ବରରେ ରଖିଛି। ତ ସିଓର ସଟ୍ ଆପଣ ବେଷ୍ଟ ମୁଭିରେ ଏମାନଙ୍କୁ ଆପଣ ଦେଖିପାରିବେ। ଆହୁରି ବହୁତ ସାରା ମୁଭି ଅଛି ଯେଉଁଟାକି ମୁଁ ଟପ୍ 10 ଭିତରେ ରଖିନି, ବଟ୍ ଭଲ ଲାଗିଛି, ଆପଣ ସେଗୁଡ଼ା ବି ଦେଖିପାରିବେ। ବ୍ରହ୍ମୟୁଗମ ଗୋଟେ ମୁଭି ଅଛି। ସେ ମୁଭି ବିଷୟରେ ଆକ୍ଚୁଆଲି ମୁଁ ବହୁତ ଶୁଣିଛି, ବଟ୍ ଅନଫର୍ଚୁନେଟଲି ମୁଁ ସେ ମୁଭି ଦେଖିନି। ଆପଣମାନେ ସବୁ ମୁଭିକି ଦେଖିପାରିବେ। ଆର୍ଟିକଲ 370, ମୁଁ ସେ ମୁଭି ଦେଖିଛି, ମୋତେ ବହୁତ ଭଲ ଲାଗିଛି। ମୁଁ ତ ମାନେ ସେ କଣ୍ଟେକ୍ସଟ ଉପରକୁ ଯାଉନି, କିନ୍ତୁ ମୁଭି ଆପଣଙ୍କୁ ସେତିକି ଭଲ ଲାଗିବ ଆଉ ବହୁତ ରିଅଲ୍ ଆପଣଙ୍କୁ ଲାଗିବ, ଅଥେଣ୍ଟିକ୍ ମୁଭି। ଧନୁଷଙ୍କର ମୁଭି ଆସିଥିଲା କ୍ୟାପ୍ଟେନ୍ ମିଲର। ଆପଣ ସେ ମୁଭି ଦେଖନ୍ତୁ। ସେ ମୁଭିର ଆକ୍ସନ୍, ସେ ମୁଭିର ବିଜିଏମ୍ ଆଉ ଆପଣଙ୍କୁ ବହୁତ ଭଲ ଲାଗିବ। ସେ ମୁଭି ମୋତେ ବହୁତ ଭଲ ଲାଗିଥିଲା। ଆଉ ଗୋଟେ ଆଲିଆ ଭଟ୍ଟଙ୍କ ମୁଭି ଆସିଥିଲା ଜିଗ୍ରା। ଜିଗ୍ରା ମୁଭି ବି ବହୁତ ଭଲ ହେଇଛି। ଭାଇ ଭଉଣୀର ରିଲେସନଟା କେତେ ଭଲରେ ୱେରେ ସେମାନେ ପ୍ରେଜେଣ୍ଟ କରିଛନ୍ତି ଆଉ ଭାଇର ପ୍ରୋଟେକ୍ସନ୍ ପାଇଁ ଭଉଣୀ କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯାଇପାରିବ, ସେଇ ଜିନିଷଟା ବି ସେଥିରେ ପ୍ରେଜେଣ୍ଟ କରାଯାଇଛି। ଆଉ ଆକ୍ଟିଂ ବହୁତ ନ୍ୟାଚୁରାଲ ରଖାଯାଇଛି। ଆଉ ଏମିତି କିଛି ଦେଖେଇନି ଯେ ଯେଉଁ ଜିନିଷଟା ପସିବୁଲ୍ ନୁହଁ। ଗୋଟେ ଲେବୁଲ୍ ଭିତରେ ଆମେ ଯେଉଁ ଜିନିଷଟା ଏକ୍ସପେକ୍ଟ କରିପାରିବା, ସେଇ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ସେ ଯାଇଛି, ଯେଉଁଟାକି ମୋତେ ରିଅଲିଷ୍ଟିକ୍ ବହୁତ ଲାଗିଲା। ତ ଆପଣ ସେଇ ମୁଭିଟା ବି ଦେଖିପାରିବେ, ଭଲ ଲାଗିବ ଆପଣଙ୍କୁ। ସ୍ତ୍ରୀ 2, ଯଦି ଆମେ ସ୍ତ୍ରୀ 2କୁ ଏଥିପାଇଁ ରଖିଛି କାରଣ କେହି ହେଲେ ଆମେ ଏକ୍ସପେକ୍ଟ କରୁନଥିଲେ ଯେ କମେଡ଼ି ଜନର ଗୋଟେ ମୁଭି ଏତେ ଟପ୍କୁ ପଳେଇବ। ବଟ୍ ମୁଭି ମୋତେ ଭଲ ଲାଗିଲା, କାରଣ ସେ ମୁଭିରେ କମେଡ଼ି ବି ଅଛି, ସବୁ କିଛି ମିଳିମିଶି ଅଛି। ବଟ୍ ମୋତେ ସେଥିରେ ଖାଲି ଗୋଟେ ଇସ୍ୟୁ ଲାଗିଥିଲା, ସେରକଟାର ଯେଉଁ ରୋଲ୍ଟା ଅଛି, ମୋତେ ଆଉ ଟିକେ ମେ ବି ଆଉ ଟିକେ ଫିରିୟସ୍ କି ଆଉ ଟିକେ ଡରାବନା ହେଇଥିଲା, ଆଉ ଟିକେ ଇଣ୍ଟରେଷ୍ଟିଂ ଲାଗିଥାନ୍ତା। ମୋତେ ସେଇଟା ଖାଲି ଗୋଟେ କମି ଲାଗିଲା। ନହେଲେ ଫିଲ୍ମରେ ଆପଣଙ୍କୁ ଯାହା ଦରକାର ସବୁ ଜିନିଷ ଅଛି। ଗୀତ ଭଲ ଅଛି, କମିକ୍ ସିନ୍ ବହୁତ ଭଲ ଅଛି, କେମିଷ୍ଟ୍ରି ହିରୋ ହିରୋଇନଙ୍କର ଭଲ ଅଛି, କମେଡ଼ି ରୋଲ୍ରେ କମେଡ଼ି ଆକ୍ଟର ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କ କାମ ବହୁତ ଭଲ ହେଇଛି। ଆପଣ ସେଇଟା ବି ଦେଖିପାରିବେ। ତ ଚାଲନ୍ତୁ, ଆମେ ଏବେ ଇଜ୍ଜତ ସହିତ ଯେଉଁମାନେ ସବୁ ଟପ୍ 10 ୱର୍ଷ୍ଟ ମୁଭି ରାଙ୍କିଙ୍ଗରେ ଅଛନ୍ତି, ଆମେ ସେମାନଙ୍କ ବିଷୟରେ ବି ଡିସ୍କସନ୍ କରିବା। କାରଣ ସବୁବେଳେ ମିଠା ଖାଇଲେ ଭଲ ନାହିଁ ନା, ଡାଇବେଟିସ୍ ହେଇଯିବ। ତେଣୁକରି ଟିକେ ବି ଦେଖିବାର ଅଛି। ବେଳେବେଳେ ମୋତେ ବହୁତ ଫିଲ୍ ହୁଏ, ଏ ମୁଭି ଗୁଡ଼ା ମୁଁ ଦେଖିବା ପାଇଁ ବଞ୍ଚିଲି କେମିତି? ସେମିତି ଟପ୍ 10ରୁ ଷ୍ଟାର୍ଟ କରିବା। ଟପ୍ 10ରେ ମୁଁ ରଖିବି ରୁସଲାନ। ରୁସଲାନ ମୁଭି। ଭାଇ, ମୁଁ ପ୍ରଥମେ ପଚାରିବି, ମୁଭି କରିବା ପଛରେ ଆପଣଙ୍କର କ'ଣ ଉଦ୍ଦେଶ୍ୟ ଥିଲା? ସେ ଫିଲ୍ମରେ କ'ଣ ଅଛି? କିଛି ନାହିଁ। ଏତେ ବଡ଼ ସ୍ପାଏ, ସିଏ ଗୋଟେ ସ୍କୁଲ ଆସି ଗୀତ ବଜାଉଛି, କିଛି ନାହିଁ। ମନ ଇଚ୍ଛା ଯୋଉଠି ତାଙ୍କର ଇଚ୍ଛା ହେଲା ସେଠି ଫାଇଟିଂ କଲେ, ବସିଲେ। କ'ଣ ଭାଇ, ସେ ଫିଲ୍ମରେ କ'ଣ ଅଛି? ନା ଷ୍ଟୋରି ଲାଇନ୍ ଅଛି ନା କ'ଣ ଅଛି? ନିଜକୁ ନା ଟର୍ଚର ଫିଲ୍ ହେବ। ସେ ଯେତିକି ଟାଇମ୍ ଆପଣ ଫିଲ୍ମ ଦେଖିବେ, ନିଜକୁ ଗୋଟେ ଟର୍ଚର, ନିଜ ବନ୍ଧୁକ ଲଗେଇ ଦେଇକି ନିଜକୁ ନିଜେ ମାରିଦେବାକୁ ଇଚ୍ଛା ହେବ। ଏତେ ଘଟିଆ ହେଇଛି ସେ ଫିଲ୍ମ। ତ ଛାଡ଼ନ୍ତୁ, କରିଦେଇଛନ୍ତି ତ ଆମେ ଆଉ କ'ଣ କରିପାରିବା? 9 ନମ୍ବରରେ ମୁଁ ରଖିବି ଦେବରା ମୁଭି।
ଆକ୍ଚୁଆଲି ବହୁତ ଜଣ ବି ଏଥିରେ ରାଜି ନଥିବେ, କିନ୍ତୁ ଏଇଟା ମୋ ପର୍ସନାଲ ଭ୍ୟୁ। କାରଣ ଜୁନିୟର ଏନ୍ଟିଆର୍ଙ୍କର ପୂର୍ବ ମୁଭି ଦେଖନ୍ତୁ, ତାଙ୍କୁ ଯେଉଁ ୱେରେ ସେଠି ପ୍ରେଜେଣ୍ଟ କରାଯାଇଥିଲା, ତାଙ୍କ କ୍ୟାରେକ୍ଟର ଯେତିକି ଭଲ ଥିଲା, ଏ କ୍ୟାରେକ୍ଟର ସେତିକି ଖରାପ ଅଛି। ଏ କ୍ୟାରେକ୍ଟର କ'ଣ ଅଛି? ଆଉ ଏ ମୁଭିର ଭିଏଫ୍ଏକ୍ସ ମୋତେ ୱାଟର ସିନ୍ ଯେତିକି ଅଛି, ମୋତେ ଆଦୌ ହିଁ ଭଲ ଲାଗିଲାନି। ଆର୍ଟିଫିସିଆଲ, ଆଉ ତାପରେ ଗୋଟେ କନଭିକ୍ସନ୍ ଲାଗୁନଥିଲା ତାଙ୍କ ଆକ୍ଟିଂରେ। ହିରୋଇନ୍ ଏଥିରେ ଭାଇ କ'ଣ ପାଇଁ ଅଛି? ସେଇ ଦୁଇଟା ଗୀତ ପାଇଁ। ସେ ଗୀତ ସରିଗଲା ପରେ ହିରୋଇନ୍ ଗୋଟେ ମାନେ କିଛି ଲାଗିଲାନି ମୋତେ, ଆଉଟଡେଟେଡ୍ ଷ୍ଟୋରି ଲାଇନ୍ ଭଳିଆ ଲାଗିଲା। ତ ଏକ୍ସପେକ୍ଟେସନ୍ ଯେଉଁଟା ଥିଲା, ସେଇଟା ବି ସେ ମ୍ୟାଚ୍ କରିପାରିଲାନି। ସେଥିପାଇଁ ମୁଁ ତାକୁ ଏ ଲିଷ୍ଟରେ ରଖିଛି 9 ନମ୍ବରରେ। 8 ନମ୍ବରରେ ମୁଁ ରଖିବି ଭିକି ବିଦ୍ୟା କି ବୋଉ ବାଲା ଭିଡ଼ିଓ, କମେଡ଼ି ମୁଭି। ରାଜକୁମାର ରାଓଙ୍କର ସ୍ତ୍ରୀ 2 ସକ୍ସେସ୍ ପରେ ସିଏ ଗୋଟେ ଭାବିଲେ ଯେ ମୁଁ ଏବେ ଯାହା କରିଦେବି, ସେଇଟା ବି ହିଟ୍ ହେଇଯିବ। ଏହା ଭାବିକି ମୋତେ ଲାଗୁଛି ସେ ଫିଲ୍ମ କରିଥିଲେ। କାରଣ ଆପଣ ଜାଣିଥିବେ, ଯେଉଁ କଣ୍ଟ୍ରୋଭର୍ସି ଭିତରୁ ସିନ୍ ପୁରେଇ ଦେଇଥିଲେ, ଛାଡ଼ି ଦିଅନ୍ତୁ। ସେଇ ଯେଉଁ ଭିକି ବାଲା କି ବୋଉ ବାଲା ଭିଡ଼ିଓ, ସେମାନେ ବୋଉ ବାଲା ଭିଡ଼ିଓ ଦେଖିଥିଲେ, କିନ୍ତୁ ତାଙ୍କ ଭିଡ଼ିଓ, ମୁଭିର ଭିଡ଼ିଓଟା ଦେଖିବାକୁ କେହି ଇଣ୍ଟରେଷ୍ଟ ଦେଖେଇଲେନି। ଏତେ ଘଟିଆ ହେଇଛି ସେ ଫିଲ୍ମରେ, କିଛି ନାହିଁ, କିଛି ନାହିଁ ସେ ଫିଲ୍ମରେ, ଦେଖିବାକୁ ହିଁ ବର୍ବାଦ ଲାଗିବ। ତ ଆମେ ଏବେ 7 ନମ୍ବର ମୁଭିକି ଯିବା। 7 ନମ୍ବରରେ ମୁଁ ରଖିବି ଭୁଲଭୁଲେୟା 3। ତ ଏବେ ବହୁତ ଜଣ କହିବେ ଯେ ମୁଭି ତ ବହୁତ ଭଲ ଇନକମ୍ କଲା, ତ ଏତେ ଖରାପ ହେଲା କେମିତି? ମୋତେ ଆପଣ ଖାଲି ଗୋଟିଏ କଥା କୁହନ୍ତୁ, ଭୁଲଭୁଲେୟା 3ରେ ଲାଷ୍ଟର ଟୁଇଷ୍ଟକୁ ଛାଡ଼ିକି ଆଉ କେଉଁ ଜିନିଷ ଆପଣଙ୍କୁ ଭଲ ଲାଗିଲା? ମୁଁ କହିବି ତ ଗୋଟେ ସିନ୍ ହେଲେ ବି ନାହିଁ ସେଥିରେ। ନା କମେଡ଼ି ଯାହା କରିଛନ୍ତି, ଟର୍ଚର ଭଳିଆ ଲାଗୁଥିଲା। ସେ କମେଡ଼ି ଆପଣଙ୍କୁ ହଲେଇକି ତୁ ହସେ, ସେଇଭଳି ଆପଣଙ୍କୁ କୁହାହେଉଥିଲା। ସେଥିରେ କମେଡ଼ି କିଛି ନଥିଲା, ଫୋର୍ସଫୁଲି କମେଡ଼ି କରାହେଉଥିଲା, ଆଉ ସେଇଭଳିଆ ଲିଜେଣ୍ଡ କମେଡ଼ିଆନକୁ ନେଇକି, ଯେଉଁଟାକି ବହୁତ ଖରାପ। ଆଉ ସେ ମୁଭିର ପ୍ରଥମରୁ ସେ ଯେଉଁ ମଝି ପାର୍ଟକୁ ଛାଡ଼ିକି ଟିଲ୍ ଏଣ୍ଡ, ଯେଉଁ ପର୍ଯ୍ୟନ୍ତ ସେ କ୍ଲାଇମ୍ୟାକ୍ସ ଇମୋସନାଲ୍ ସିନ୍ ନ ଆସିଛି, ସେ ପର୍ଯ୍ୟନ୍ତ ମୋତେ ଲାଗେ ଫିଲ୍ମ ଗୋଟେ ଫ୍ଲାଟ୍ ସର୍ଫେସ୍ରେ ଚାଲିଛି। ଏତେ ଭଲ ଲିଜେଣ୍ଡାରୀ ଆକ୍ଟର ମାନେ ତମ ପାଖରେ ଅଛନ୍ତି, ମାଧୁରୀ ଦୀକ୍ଷିତ ଅଛନ୍ତି, ବିଦ୍ୟା ବାଲାନ ଅଛନ୍ତି, ବଟ୍ ତମେ ତାକୁ ନେଇକି କରୁଛ କ'ଣ ଭାଇ? ୟୁଜ୍ ହିଁ କିଛି ତ କରୁନ ନା। ଫିଲ୍ମ ପ୍ରୋଗ୍ରେସ୍ ହିଁ ହେଉନି ନା, ହରର ଅଛି ନା କ'ଣ ଅଛି ଫିଲ୍ମରେ, କିଛି ବି ନାହିଁ। ବୁଝିପାରିଲେ କି ନାହିଁ? ତ ସେଥିପାଇଁ ସିଏ ଇଜ୍ଜତରେ 7 ନମ୍ବର ପୋଜିସନ୍ ଅଛନ୍ତି। ତ 6 ନମ୍ବରକୁ ଯଦି ଯିବା, ମୁଭି ଆସୁଛି ୟୁଦ୍ରା। ୟୁଦ୍ରା ମୁଭି ସିଦ୍ଧାନ୍ତ ଚତୁର୍ବେଦୀଙ୍କର ଗୋଟେ ମୁଭି। ବହୁତ ଆକ୍ସନ୍ ଦେଖେଇଦେଲେ ଟ୍ରେଲରରେ, ମୁଭିରେ ଦେଖିଲା ବେଳକୁ କଚା। ସେ ମୁଭିରେ ସେ ଯେତିକି ଜୋରେ ଚିଲେଇଛନ୍ତି, କାନ ଅତଡ଼ା ଖାଇଗଲା ମୋର। କିଛି ନାହିଁ ଭାଇ, ଷ୍ଟୋରି କିଛି ନାହିଁ। ମୁଁ ସମସ୍ତଙ୍କୁ ମାରିବି। କ'ଣ ପାଇଁ ମାରିବୁ ଭାଇ? ଷ୍ଟୋରି ତ ଦେଖା, ଷ୍ଟୋରି ଦେଖେଇକି ମାରେ ତାକୁ। ତୋତେ କ'ଣ ମାରିବାକୁ ମନା କରୁଛି? ଷ୍ଟୋରି ନାହିଁ, କିନ୍ତୁ ମୁଁ ମାରିବି, କ'ଣ ଅଛି? ଆ ଆ ଆ ହେଇକି ସରିଗଲା ସେ ଫିଲ୍ମ। ଏତେ ବର୍ବାଦ ମୁଭି। ସେତିକି ଘଣ୍ଟା ମୁଁ ଯଦି ଆଉ କେଉଁ କାମରେ ଦେଇଥାନ୍ତି, ସେ କାମ ମୋର ସକ୍ସେସ୍ ହେଇଯାଇଥାନ୍ତା। ତ ଆମେ 5 ନମ୍ବର ମୁଭିକି ଯିବା। 5 ନମ୍ବର ମୁଭି ହେଉଛି ବଡ଼େ ମିଆଁ ଛୋଟେ ମିଆଁ। ଥିଲେ ତ ସିଏ ବଡ଼େ ମିଆଁ ଛୋଟେ ମିଆଁ, ବଡ଼ ଆଶାରେ ଛୋଟ କରିଦେଇ ଗଲେ, କିଛି ଲାଭ ନାହିଁ ନା। ଏ ଫିଲ୍ମରେ ବହୁତ କିଛି ପ୍ରମୋସନ୍ ଯେତିକି କରାହେଇଥିଲା, ମାନେ ପୁରାପୁରି ଆକ୍ସନ୍, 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 ଆଉ କିଛି ଦରକାର ନାହିଁ। ଆକ୍ସନ୍ ଆପଣଙ୍କ ଫିଲ୍ମ ସରିଯିବ, କିନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ କିଛି ହେଲେ କନଭିକ୍ସନ୍ ଲାଗିବନି କୌଣସି ଆକ୍ସନ୍। ଏଥିରେ ତ ଅକ୍ଷୟ କୁମାରକୁ ଯେଉଁ ନିଶଟା ଯେଉଁ ଦେଇଛନ୍ତି, ଯେଉଁ ନିଶଟା ଯେଉଁ ଖଣ୍ଡିକ ପୁରେଇ ଦେଇଛନ୍ତି, ସେ ତ ଲାଗୁଛି ଆର୍ଟିଫିସିଆଲ। ଦେଖିଲା ବେଳକୁ ତ ଚଟକଣା ମାରିବାକୁ ଇଚ୍ଛା ହେଉଛି। ଆଉ ସିଏ ତ କ'ଣ ଖାଲି ଚେହେରା ଦେଖେଇ ଦେଖେଇ ତା ଜୀବନ ପଳେଇଲା ଟାଇଗର ଶ୍ରଫର। କ'ଣ ଭାଇ, ସେ ଚେହେରା ଦେଖେଇ ଲାଭଟା କ'ଣ ଯଦି ଆକ୍ଟିଂ ନାହିଁ? କିଛି ନାହିଁ। 350 କୋଟି ଟଙ୍କାରେ ମୁତି ଦେଲେ, ହଗିଦେଲେ, ବର୍ବାଦ, ଡିଜାଷ୍ଟର ହେଇଗଲା ଏଇ ମୁଭି, ଏତେ ଖରାପ ହେଇଥିଲା। ଆମେ ଆସିବା 4 ନମ୍ବର ମୁଭି କି। 4 ନମ୍ବର ମୁଭି ହେଉଛି କ୍ରାକ୍। ଆକ୍ଟର ଅଛନ୍ତି ବିଦ୍ୟୁତ ଜାମୱାଲ, ଅର୍ଜୁନ ରାମପାଲ ବି ଅଛନ୍ତି। ମୁଁ ଜାଣିପାରିଲିନି ବିଦ୍ୟୁତ ଜାମୱାଲଙ୍କର କ'ଣ ମୁଣ୍ଡ ପ୍ରୋବ୍ଲେମ୍ ହେଲା, ସେ ଲାଷ୍ଟକୁ ଛପରି ହେଇଗଲେ। ସେ ଫିଲ୍ମ ଛପରିମାନଙ୍କ ପାଇଁ ଡେଡିକେଟେଡ୍। ଛପରିମାନଙ୍କର ପୋଷାକ, ଛପରିମାନଙ୍କର ଚାଲି, ଛପରିମାନଙ୍କ କଥାବାର୍ତ୍ତା, ଛପରିମାନଙ୍କର ସୋଚ। ସେ ଫିଲ୍ମଟା ଟୋଟାଲ ଉପରେ ଛପରିମାନଙ୍କର, ଡେଡିକେଟେଡ୍ ଟୁ ଛପରି। ତା ତଳେ ସବଟାଇଟେଲ୍ ଦେଇଦେବା କଥା, ଆଉ କିଛି ନାହିଁ। ଛପରିମାନେ ଯେମିତି ଡିଅନ୍ତି, ଟ୍ରେନ୍ ଭିତରେ ଡେଇଁକି ତାକୁ ସେ ଆକ୍ସନ୍ କରିଦେଲେ। ମନ ଇଚ୍ଛା ଯେଉଁଠି ସାଇକେଲ ଉପରେ ଡେଇଁକି ତାକୁ ସେ ଆକ୍ସନ୍ କରିଦେଲେ, ଗେମ୍ କରିଦେଲେ। ଯେଉଁ 40 କୋଟି ଟଙ୍କା କି 60 ଟଙ୍କାର ବୋଧେ ସେ ଫିଲ୍ମ ଇନଭେଷ୍ଟ, ସବୁ ଯାକ ଖତ। ଏବେ ଲୋନ୍ ସୁଝୁଛନ୍ତି। ତାପରେ ଆମେ ଆସିବା 3 ନମ୍ବର ମୁଭିକି। 3 ନମ୍ବର ମୁଭି ହେଉଛି ଡିରେକ୍ଟ ମୁଭି ଇଣ୍ଡିଆନ୍ 2। ଦେଖନ୍ତୁ, ଆପଣଙ୍କର ଇଣ୍ଡିଆନ୍ 2 ପୂର୍ବରୁ ମୁଭି ଥିଲା ବିକ୍ରମ। ବିକ୍ରମ ମୁଭି ଭାବନ୍ତୁ କେଉଁ ଲେବୁଲରେ ଥିଲା, କେତେ ଆପ୍ରିସିଏସନ୍ ପାଇଥିଲା। ତାପରେ ସେ ଏମିତି ମୁଭି ଗୋଟେ କଲେ, ସରିଗଲା। ସେ ସେଇ ଆଙ୍ଗୁଠି ଦୁଇଟା ଯେଉଁ ମୋଡ଼ି ଦେଇଛନ୍ତି, ସେ ଫିଲ୍ମ ସେମିତି ମୋଡ଼ି ହେଇଗଲା ପୁରା, କିଛି ତ ନାହିଁ। ଆଉ ପ୍ରଥମ ଇଣ୍ଡିଆନ୍ ଗୋଟେ ଲିଗାସି ରଖିଥିଲା ନା, ଇଏ ତାକୁ ଜଷ୍ଟ ତଳେ ପକେଇଦେଲେ, ପକେଇଦେଲେ ତ କିଛି ନାହିଁ ସେ ଫିଲ୍ମରେ। ପୁରା ଏତେ outdated story, outdated action, no logic, no sense, କିଛି ବି ନାହିଁ ସେ ଫିଲ୍ମରେ। ଏତେ ୱର୍ଷ୍ଟ ଫିଲ୍ମ।
ମାନେ କେବେ ପଡ଼ିଲା, କେବେ ଲୋକ ଶୋଧି ଶୋଧିକା ବାହାର କରିଦେଲେ, କେହି ଜାଣିପାରିଲେ। ସେକେଣ୍ଡ ନମ୍ବର ମୁଭିକି ଆମେ ଯଦି ଆସିବା, ମୁଭି ନାଁ ହେଉଛି କଙ୍ଗୁବା। କଙ୍ଗୁବା ମୁଭି ଦେଖିଲା ବେଳକୁ ମୁଁ ଖାଲି ଭାବୁଥିଲି ମୋ କାନଟା କେତେବେଳେ ରେଷ୍ଟ ପାଇବ। ସେ ମୁଭିର ମୂଳରୁ ଶେଷ ପର୍ଯ୍ୟନ୍ତ ଇଏ ଚିଲଉଛି, ସିଏ ଚିଲଉଛି, ଆ ଆ ହେଇ ହେଇକା ମୁଭି ସରିଗଲା, ଆଉ କିଛି ନାହିଁ। କଥାବାର୍ତ୍ତା କେଉଁଠି ହେଇଛନ୍ତି କି? ଇଏ ତ ଚିଲେଇବା, ସିଏ ତ ଚିଲେଇବା, ଆ ଆ ଚିଲେଇ ଚିଲେଇକା ତଣ୍ଟି ପଡ଼ିଗଲେ, ଭିକ୍ସ ଲାଷ୍ଟକୁ ଖାଇଲେ। ଏତେ ଜୋରରେ ଚିଲେଇଛନ୍ତି, ଚିଲେଇକି ବି ହଲ୍ ଫଲ୍ ଫଟେଇ ଦେଲେ, ଲୋକ ତାକୁ ଦେଖିବାକୁ ଗଲେନି। ଆଉ ଏତେ ଫିଲ୍ମରେ ଷ୍ଟୋରି କିଛି ନାହିଁ। ମନ ଇଚ୍ଛା ତାଙ୍କୁ ଲାଗିଲା ଯେଉଁ ସମୟରେ ଆଧୁନିକତା ଦେଖେଇବାର ଅଛି, ଦେଖେଇଦେଲେ। ଯେଉଁଠି ଲାଗିଲା ଯେ ନାଇଁ ନାଇଁ, ଦେଖେଇବାର ନାହିଁ, ତାକୁ କାଟିଦେଲେ। ଆପଣ ଭାବୁଥିବେ ମୁଭି ଏତେ ଖରାପ ହେଇଥିଲା, ମୁଭି ହଲ୍ରେ ରିଲିଜ୍ ହେଇସାରିଲା ପରେ ବି ତାର 20 ମିନିଟ୍ର ସିନ୍ କଟା ହେଇଗଲା। ମାନେ ଭାବୁଥିବେ ଫିଲ୍ମ କେତେ ଖରାପ ଅଛି। ଡିରେକ୍ଟର ନିଜେ ଆଉଟପୁଟ୍ ପ୍ରେଜେଣ୍ଟ କରିସାରିଲା ପରେ ବି ତାର ସେତିକି ଫେଥ୍ ନାହିଁ ମୁଭି ଭଲ ହେଇଛି କି ଖରାପ ହେଇଛି କି ମୁଭି ଚାଲିବ କି ନାହିଁ। ତାପରେ ସେ ତାକୁ ପୁଣି ଏଡ଼ିଟ୍ କରୁଛି। ଆପଣ ସେଇ ଲେବୁଲ୍ ଆପଣ ଜାଣିପାରୁଥିବେ ମୁଭିର ସ୍ତର କେଉଁଠି। ଏତିକି ନୁହଁ, ଏଇଠି ବାସ୍ ଏକ ନମ୍ବର ମୁଭି। ଏକ ନମ୍ବର ମୁଭି ଏମିତିଆ ମୁଭି, ଆମେ ତାର ନାଁ ନେଇପାରିବାନି, ତେଣୁକରି ଆମେ ତାକୁ ମୋଟିନ୍ ବୋଲି କହିବା ନା କିଛି ଅଲଗା। ଆପଣ ସେଇଟା ଯେଉଁମାନେ ସବୁ ଟ୍ୟାଲେଣ୍ଟେଡ଼ ସମଝଦାର ଲୋକମାନଙ୍କୁ ଏତିକି କାଫି ଏ ନାଁଟା। ଆପଣ ଦେଖିବେ, ସେ ମୁଭି ବିଷୟରେ ଆମେ କିଛି କହିପାରିବାନି, ତ ଆପଣମାନେ କାହିଁ ଦେଖିବେ? ତ ଟର୍ଚର୍ ସେଇଟା ଦେଖନ୍ତୁନି, ସେଇଟା ଦେଖନ୍ତୁନି। ମୁଁ ଖାଲି କହିଦେଉଛି, ଶୁଣନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ। ଆପଣଙ୍କୁ ଇଚ୍ଛା ହବ ସେଠି ଯାଇ ଚଟକଣା ମାରିବାକୁ। କିଛି ନାହିଁ, ତାର ଇଚ୍ଛା ହେଲା ସେ ଖାଲି ମାରିଲା, ତାର ଇଚ୍ଛା ହେଲା ସେ ନାଚିଲା। ସେ ନାଚିଲା ବେଳକୁ ଲାଗୁଥିଲା, ଆଉ ସେଇଟା ବି କହିପାରିବିନି, କାଳେ କେଉଁଠି ଲାଗି ଫାଗି ଯିବ ଷ୍ଟ୍ରାଇକ୍। ତେଣୁକରି କିଛି ତ କହିପାରିବିନି। ଆଉ ଖାଲି ଆପଣ ଜାଣନ୍ତୁ ସେ ଏକ ନମ୍ବର ୱର୍ଷ୍ଟରେ ଏକ ନମ୍ବରରେ ଅଛି। ବେଳେବେଳେ ମୁଁ ଭାବିଲି ଯେ ତା ଲେବୁଲଟା ବି କାଟିଦେବି, ଏକ ନମ୍ବରରେ ନୁହଁ, ସିଏ ଆଉ ଦୂରକୁ ପଳେଇବ। ନାଇଁ, ନେଇ ଆସିବା ତାକୁ। ଏତିକି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର ଫେଭରେଟ୍ ମୁଭି ଯାହା ବି ଅଛି ଏ ବର୍ଷର, ଆଉ ୱର୍ଷ୍ଟ ମୁଭି ଯାହା ବି ଅଛି, ଆପଣ ସେଇଟା କମେଣ୍ଟ ସେକ୍ସନରେ କୁହନ୍ତୁ।